ଆଜି ଫାଲ୍ଗୁନ ମାସ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବ। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାରରେ ବନକ ଲାଗି ନୀତି ପାଳନ ହେବାର ବିଧି ରହିଛି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 4ଟାରୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ କରାଯିବ। ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ଏଥିପାଇଁ ଆବଶ୍ୟକୀୟ ହେଙ୍ଗୁଳ, ହରିତାଳ, କର୍ପୂର ଏବଂ କସ୍ତୁରୀ ବ୍ୟବହାର କରାଯାଇ ଦତ୍ତମହାପାତ୍ର ସେବାୟତମାନେ ଏହି ନୀତି ସମ୍ପନ୍ନ କରିବେ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ବନକଲାଗି ନୀତି କିଭଳି କ'ଣ ଏ ନୀତି ସମ୍ପନ୍ନ କରାଯିବ ଏବଂ କେତେ ଗୁରୁତ୍ୱ ରହିଛି ଏସବୁ ନୀତିର?
ନିଶ୍ଚିତ ଆଜି ଗୁରୁତ୍ୱ ବହନ କରେ, କାରଣ ଗତ 27 ତାରିଖରେ ମହାପ୍ରଭୁ ଗଜୋଦ୍ଧାରଣ ବେଶରେ ବିଭୂଷିତ ହୋଇଥିଲେ। ତେଣୁ ମହାପ୍ରଭୁଙ୍କର ଯେଉଁ ମୁଖମଣ୍ଡଳ କିଛିଟା ମଳିନ ପଡ଼ିଯାଇଛି। ତେଣୁ କିଭଳି ଭାବେ ବନକ ଲାଗି କରାଯିବ, ଶ୍ରୀମୁଖ ଶୃଙ୍ଗାର କରାଯିବ, ଯାହାଫଳରେ ଝଟକିବ ମହାପ୍ରଭୁଙ୍କର ଶ୍ରୀମୁଖ। ତେଣୁ ଆଜି ସେଇ ଦିନ ଆଜି ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ ଚାଲିଛି ଏବଂ ଗୋପାଳ ବଲ୍ଲଭ ଶେଷ ହେବା ପରେ ମହାପ୍ରଭୁ ସକାଳ ଧୂପରେ ଖେଚୁଡ଼ି ଖାଇବେ ଏବଂ ତାପରେ ଭୋଗମଣ୍ଡପ ଏବଂ ଭୋଗମଣ୍ଡପ ପରେ ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଦତ୍ତ ମହାପାତ୍ର ସେବକମାନେ, ଯେହେତୁ ଗୋଷ୍ଠୀଗତ ସେବା, ସେମାନେ ମନ୍ଦିର ଗର୍ଭଗୃହ ଭିତରକୁ ଯିବେ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବେ। ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ତେଣୁ ଶ୍ରୀମନ୍ଦିର ଭିତରକୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପୁରାପୁରି ବନ୍ଦ ରହିବ। ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯିବ। ତେଣୁ ବନକ ଲାଗି ସମ୍ପର୍କରେ ଜାଣିବା, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ବନକ ଲାଗି ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ଅତ୍ୟନ୍ତ ଝଟକି ଥାଏ, କିଭଳି ସେ ସେଇ ଯେଉଁ ସେ ସମୟର ମାହାତ୍ମ୍ୟ ବାନ୍ଧି ରଖିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବା, ମହାପ୍ରଭୁଙ୍କ ସେ ବନକ ଲାଗି ସେବା କିଭଳି ଭାବେ ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି ଏବଂ ସେ ସମୟର ଅନୁଭୂତି କି ସାଉଁଟିବାକୁ ଚାହିଁବୁ, କାରଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କିଭଳି ବନକ ଲାଗି ହୋଇଥାଏ ଏବଂ ତାପରେ ଦର୍ଶନ।
ଦେଖନ୍ତୁ, କାଳିଆ ଠାକୁର ହେଉଛନ୍ତି ରସିକିଆ ଠାକୁର। ତେଣୁ ମହାପ୍ରଭୁ ସବୁବେଳେ ଶୃଙ୍ଗାର ପ୍ରିୟ, ଶୃଙ୍ଗାର ହେବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ଅନେକ ପ୍ରକାର ଶୃଙ୍ଗାର ଭିତରେ ଆମେ ଯେମିତି ମୁଖ ପ୍ରକ୍ଷାଳନ କରିଥାଉ ବା ଶ୍ରୀମୁଖ ଶୃଙ୍ଗାର କରିଥାଉ, ସେମିତି ମହାପ୍ରଭୁ ଯେହେତୁ ସବୁବେଳେ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଅତ୍ୟନ୍ତ ପ୍ରାଣପ୍ରିୟ ଠାକୁର, ତେଣୁ ସିଏ ସବୁବେଳେ ନିଜର ମୁଖଟାକୁ ଶୃଙ୍ଗାର କରିବାକୁ ବହୁତ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ଶୃଙ୍ଗାର କାର୍ଯ୍ୟ, ନିକଟ ଅତୀତରେ ମହାପ୍ରଭୁଙ୍କର ବେଶ ହେଇଥିଲା, ସୋଲ ଜରି ଜମ୍ବୁରା ଇତ୍ୟାଦି ସବୁ ଲାଗି ହେଇକିରି ଅପୂର୍ବ ସେ ଗଜଉଦାହରଣ ବେଶରେ ଦର୍ଶନ ଦେଇଥିଲେ। ତେଣୁ ଏଇ ଯେଉଁ ବନକ ଲାଗି, ଏଇଟା ପ୍ରାକୃତିକ ଦ୍ରବ୍ୟରେ ହିଙ୍ଗୁଳ, ହରିତାଳ, ଶୁଭ୍ର ଶଙ୍ଖ, କଳା ଇତ୍ୟାଦି ସବୁ ପ୍ରାକୃତିକ ବିଭବରେ ଏଇ ରଙ୍ଗ ଯେଉଁ ହେବେ ତାକୁ ବନକ ବୋଲି କୁହାଯାଏ। ଏଥିରେ ସବୁଠାରୁ ମୁଖ୍ୟ ଘଟକ ଦ୍ରବ୍ୟ ହେଇଥାଏ ନେପାଳ ଯେଉଁ କସ୍ତୁରୀ ମୃଗ, ହିମାଳୟର ତରାଇ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପ୍ରକାର ମୃଗ ଦେଖିବାକୁ ମିଳିଥାନ୍ତି, ତାଙ୍କର ନାଭି ପ୍ରଦେଶରେ କସ୍ତୁରୀ ଥାଏ, ଅତ୍ୟନ୍ତ ଦୁର୍ମୂଲ୍ୟ। ତେଣୁ ସେଇ କସ୍ତୁରୀ ପଡ଼ିକିରି ମହାପ୍ରଭୁଙ୍କର ଏଇ ଯେଉଁ ବନକ ଲାଗି ନୀତି ସଂଗଠିତ ହୋଇଥାଏ। ଏଇଟା ଭୋଗ ମଣ୍ଡପ ଯେଉଁ ଆମର ପଛ ଭୋଗ ମଣ୍ଡପ ବା ଦ୍ୱିତୀୟ ଭୋଗ ମଣ୍ଡପ ଯେଉଁଟା ମଧ୍ୟାହ୍ନ ଧୂପ ପରେ হয়, ସେ କାର୍ଯ୍ୟ ସରିଲା ପରେ ଦୀର୍ଘ 4 ଘଣ୍ଟା କାଳ ମହାପ୍ରଭୁଙ୍କର, ଯେହେତୁ ଏଇଟା ଏକ ଗୁପ୍ତ ସେବା, ତେଣୁ ଦର୍ଶନାର୍ଥୀମାନେ ବିରତ ରହିଥାନ୍ତି, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥାନ୍ତି।
ଦତ୍ତ ମହାପାତ୍ର ସେବକମାନେ କିଭଳି ଭାବେ ବନକ ଲାଗି କରିଥାନ୍ତି ଏବଂ କେଉଁ କେଉଁ ଭାଗ ପ୍ରଥମେ କରାଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ କ'ଣ କରାଯାଇଥାଏ ଏବଂ ଶେଷରେ କ'ଣ କରାଯାଇଥାଏ?
ଦେଖନ୍ତୁ, କସ୍ତୁରୀ ଇତ୍ୟାଦି କର୍ପୂର ଦ୍ୱାରା ମହାପ୍ରଭୁଙ୍କର ପ୍ରଥମେ ଅଧର ପୋଛା ନୀତି ହେଇଥାଏ, ଯେଉଁଟାକି ମୁହଁ ପୋଛିବା ବୋଲି କୁହାଯାଏ, ଅଧର ପୋଛା ନୀତି ହେଇଥାଏ। ଅଧର ପୋଛା ହେଇସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଘଟକ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ଗୋଟେ ବନକ ପେଡ଼ି ଅଛି। ଯେମିତି ଆମର ଶୃଙ୍ଗାର ପେଡ଼ି ଝିଅମାନଙ୍କର ରହିଥାଏ, ତା ଦେହରେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ରହିଥାଏ, ସେମିତି ମହାପ୍ରଭୁଙ୍କର ଗୋଟେ କାଠର ସିନ୍ଦୁକ ରହିଥାଏ। ସେ ଭିତରେ ସବୁ ପ୍ରାକୃତିକ ରଙ୍ଗ ବିଭବ ପସରା ଏଗୁଡ଼ିକ ପ୍ରସ୍ତୁତ କରିକିରି ଦତ୍ତ ମହାପାତ୍ର ସେବକ ତାକୁ ନେଇକିରି ଯାଇଥାନ୍ତି ଗର୍ଭଗୃହ ଭିତରକୁ ଏବଂ ଗର୍ଭଗୃହରେ ଜୟବିଜୟ ଦ୍ୱାରା ବନ୍ଦ ରଖାଯାଇଥାଏ। ସେ ଭିତରେ ପ୍ରଥମେ ବଡ଼ବାଡ଼ ଖାଉନ୍ଦ, ମାନେ ବଡ଼ ଠାକୁରଙ୍କ ଠାରୁ ଆରମ୍ଭ ହୋଇଥାଏ କାର୍ଯ୍ୟ।
ସ୍ୱତନ୍ତ୍ର ନୀତିକାନ୍ତି ସେଥିପାଇଁ ଆଜି ମହାପ୍ରଭୁଙ୍କର କରାଯିବ, ବନକଲାଗି ନୀତି ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।